ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କୃଷି କାର୍ଯ୍ୟାଳୟଠାରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମାଣ୍ଡିଆ ବିକ୍ରୟ ନିମନ୍ତେ ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ଖରିଫ ଋତୁରେ ଅମଳ ହୋଇଥିବା ମାଣ୍ଡିଆକୁ ମଣ୍ଡିରେ ବିକ୍ରି କରିବା ପାଇଁ ବ୍ଲକର ସମସ୍ତ ପଞ୍ଚାୟତ ଗାଁମାନଙ୍କୁ 8 ଦିନ ପର୍ଯ୍ୟନ୍ତ ସଚେତନତା ରଥ ଭ୍ରମଣ କରିବାର ଅନୁଷ୍ଠାନ ପକ୍ଷରୁ ସୂଚନା ମିଳିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ବ୍ଲକ କୃଷି ଅଧିକାରୀ ସୁଜିତ କୁମାର ଭୋଇ, ବ୍ଲକ ପ୍ରୋଗ୍ରାମ ଅଧିକାରୀ ମନୋଜ କେରକେଟା, ବିଏଲସି ପ୍ରଶାନ୍ତ ନନ୍ଦ, ପ୍ରାଣୀଧନ ନିରୀକ୍ଷକ ଯୁଧିଷ୍ଠିର ବାରିକ, ବିପିଏସ୍ସି ଲକ୍ଷ୍ମୀନାରାୟଣ ବିଶି, ସମବାୟ ସମିତି ସମ୍ପାଦକ ଶ୍ରୀପତି ଭୋଇ, ୱାସିଡିଏ ବ୍ଲକ ସଂଯୋଜକ ହେମବତୀ ନନ୍ଦନ ବେହେରା, ଉମେଶ ଗୁପ୍ତା, ଖପ୍ରାଖୋଲ କୃଷକ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଗଣେଶ ମଞ୍ଚୁର ଉତ୍ସବରେ ଯୋଗ ଦେଇଥିଲେ। ଶେଷରେ ଅତିଥିମାନଙ୍କ ଗହଣରେ ୱାସିଡିଏ 30 ବର୍ଷ ପୂର୍ତ୍ତି ଅବସରରେ ନୂତନ ଲୋଗୋ ପ୍ରଦର୍ଶନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାସନ୍ତୀ ମୁଣ୍ଡା, ପୁରନ୍ଦର ବଞ୍ଚୁର, ଫକୀର ସାହୁ, ସଦାନନ୍ଦ ବାଗ, ରାକେଶ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।